ପୌର ନିର୍ବାଚନ ପାଇଁ ବିଗୁଲ ବାଜିଲା ପରେ ଏବେ ରାଜନୈତିକ ଉଷ୍ମତା ଯଦି କହିବା, ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଯଦି କହିବା ପୁରୀ ଜିଲ୍ଲା, ଯଦି କହିବା କୋଣାର୍କ ଏନ୍ଏସି କଥା ଯଦି କହିବା, କୋଣାର୍କ ଏନ୍ଏସି ର ଅଧ୍ୟକ୍ଷ ଭାବେ ଯଦି କହିବା ହେଉଛି ପ୍ରଥମ କରି ରାଜନୀତି ମଇଦାନକୁ ଆସନ୍ତି। ଯଦି ଉଚ୍ଚ ଶିକ୍ଷିତ ଜଣେ ରାଜନୈତିକ ମଇଦାନକୁ ଆସିଛନ୍ତି, ଲୋକଙ୍କ ସେବାକୁ ମନୋବୃତ୍ତି ନେଇକି ଆସନ୍ତି। ତେବେ ଆମ ପାଖରେ ଅଛନ୍ତି ସରିତା ଧଳ, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି ଅଞ୍ଚଳର ବିକାଶ ପାଇଁ। ତେବେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ରିପୋର୍ଟର ସ୍ୱାଗତ କରିବି।
ମୋ ନାଁ ସରିତା ଧଳ। ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ, ତ ମୋ ଚିହ୍ନ ହେଉଛି ପାଣି ଜାହାଜ ଚିହ୍ନ। ହଁ, ମୁଦ୍ଦା ମାନେ ଲୋକଙ୍କର ତ ଏବେ ବି ବହୁତ ସମସ୍ୟା ଅଛି। ଯେମିତି କହିଲେ ଆବାସ ଯୋଜନା ଅଛି, ଲୋକଙ୍କର ଏବେ ବି ଲୋକ ଘର ମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଲାଇଟ୍, ରାସ୍ତା, ଡ୍ରେନେଜ ସିଷ୍ଟମ, ଏଠି ସବୁ ପ୍ରକାର ମାନେ ଅବ୍ୟବସ୍ଥା ବହୁତ ପ୍ରକାର ହେଇକି ଅଛି। ଆଉ ଡେଭଲପମେଣ୍ଟ କିଛି ହେଇଛି କିଛି କିଛି ଜାଗାରେ, ଯେହେତୁ ବହୁତ ଯୋଜନା ହଉଛି, ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରୁଛନ୍ତି, ଲୋକଙ୍କ ପାଖକୁ ଆସୁଛି। ତା ବାଦ ବି ମାନେ କିଛି ହରିଲୁଟ ହଉଛି, ଯେମିତି ଲୋକ ସେଇ ସୁବିଧା ଗୁଡାକ ମାନେ ଯେମିତି ପାଇବା କଥା ସେମିତି ପାଇପାରୁନାହାନ୍ତି। ତ ମୁଦ୍ଦାଟା ଏଇଟା ରହିବ କି ମୁଁ ମାନେ ସମସ୍ତଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶିବି ଆଉ ତାଙ୍କ ସହିତ ମାନେ ଇଣ୍ଟରାକ୍ଟ ଯାହା ବି କରିବି, ମାନେ ସେମାନେ ମୋ ସହିତ ଡାଇରେକ୍ଟ ମାନେ ଇଣ୍ଟରାକ୍ଟ କରିବେ। ଡାଇରେକ୍ଟ ଆମେ ସବୁ ପ୍ରୋବ୍ଲେମଟାକୁ ଯେମିତି ସମାଧାନ କରିବା ପାଇଁ ଏକାଠି ବସିକି ମିଶିକି ସମସ୍ତେ ଚେଷ୍ଟା କରିବା।
ଦେଖନ୍ତୁ, ଯଦି କହିବା ଆପଣ ଜଣେ ଉଚ୍ଚ ଶିକ୍ଷିତା, ଏବେ ରାଜନୀତି ମଇଦାନକୁ ଆସିଲେ କାହିଁକି? ଯଦି ଆପଣ ଚାକିରି କରିଥିଲେ ବି ଚାକିରି କରିଥାନ୍ତେ, ଏ ରାଜନୀତି କ୍ଷେତ୍ରରେ ଆସିବାର କ'ଣ ଉଦ୍ଦେଶ୍ୟ ରହିଛି ଯଦି କହିବା?
ନା, ଉଦ୍ଦେଶ୍ୟ ମୋର ଆଗରୁ କେବେ ବି ନଥିଲା ରାଜନୀତିରେ ପଶିବା ପାଇଁ। ମୁଁ ପଢା ପରେ ପିଜି ଏମଏସସି ସରିଲା ପରେ ମ୍ୟାରେଜ ହେଇଗଲା। ତାପରେ ଛୁଆ ଯେହେତୁ ମତେ ଟାଇମ ନଥିଲା, ମାନେ ମୁଁ ଟିକେ କ୍ୟାରିୟର ଭିତରେ ଟିକେ ବ୍ରେକ୍ ଦେଇଥିଲି। ତାପରେ ବିଏଡ୍ ସରିଲା ପରେ ପ୍ରାଇଭେଟରେ କିଛି ବର୍ଷ ପଢଉଥିଲି। ତାପରେ ହଠାତ୍ କି ଏଇ ଯୋଉ ସୁଯୋଗଟା ଆସିଲା, ଯେବେ ମାନେ କରୋନା ଆସିଲା, ସେଇ ଟାଇମରେ ମାଇଣ୍ଡ ଭିତରେ ଗୋଟେ ଚେଞ୍ଜ ଆସିଲା କି ଲୋକ ଯୋଉ ଏତେ ଅସୁବିଧା ଦେଖିଲି, ସେ ଭିତରେ ଗୋଟେ ଚେଞ୍ଜ ଆସିଲା କି ମାନେ ଆମେ କାହିଁ କାହା ପାଇଁ କିଛି କାଳେ ମାନେ ସୁଯୋଗ ମିଳନ୍ତା ଯଦି ମୁଁ କରିପାରନ୍ତି। ମାନେ ନିଜ ପାଇଁ ତ ଆମେ ବଞ୍ଚିଲୁ, ମତେ ହଁ 33-32 ବର୍ଷ ବଞ୍ଚିଗଲୁ, ବାକି ଆଉ କିଛି ବର୍ଷ ଯଦି କାହା ପାଇଁ କିଛି ହେଲ୍ପ କରିପାରିବା ତ ସେଇଟା ବଡ କଥା ହବ। କରୋନାରେ କେତେ ବଡ ବଡ ସେଇ ପାଣ୍ଡେମିକ ସିଚୁଏସନରେ ବହୁତ ବଡ ବଡ ଲୋକ ବି ଟଳି ପଡିଥିଲେ। ତ ଆସିବେ କିଏ, ଗଲାବେଳେ ସାଙ୍ଗରେ କେହି କିଛି ନେଇକି ଯିବେନି। ଯଦି କିଛି ଭଲ କାମ କରିଥିବା ସେଇଟା ବହୁତ ବଡ କଥା। ତ ସେଇଟା ଗୋଟେ ଉଦ୍ଦେଶ୍ୟ ଥିଲା କି ମୁଁ ଏଇ ଅଞ୍ଚଳର ଯେହେତୁ ଝିଅ, ମୁଁ ଭାବିଲି କି ମୁଁ ଏଠି ଯଦି କିଛି କରିପାରିଲି ଭଲ କାମ, ତ ସେଇଟା ମୋ ପାଇଁ ଗୋଟେ ବଡ ଉପାଧି ହେଇକି ରହିବ।
ଦେଖନ୍ତୁ, ଯଦି କହିବା ଯାଉଛନ୍ତି ଭୋଟରମାନଙ୍କୁ ଯାଉଛନ୍ତି, କୋଉ ମୁଦ୍ଦା ଆପଣଙ୍କୁ କହନ୍ତି, କୋଉ ସମସ୍ୟା କଥା କୁହନ୍ତି, ସମସ୍ୟାର ସମ୍ମୁଖୀନ ଯଦି ହୁଅନ୍ତି ଏଇ ଅଞ୍ଚଳବାସୀ ଯଦି କହିବା?
ପ୍ରାୟ ଏଠି ତ ଆସିଲି, ଏଠି ସବୁ ଲାଇଟ୍ ସମସ୍ୟା କହିଲେ, ରାସ୍ତା କହିଲେ, ପାଣି ଜମି ଯାଉଛି, ଖାଲ ଏମିତି ହଉଛି, ମାନେ ପାନୀୟ ଜଳ ସୁବିଧା ନାହିଁ, ଆଉ ବହୁତ ଲୋକଙ୍କର ଆବାସ ଯୋଜନା ବି ମିଳିନି, ଆଉ ବାକି ଭତ୍ତାରେ ବି ବହୁତ ପ୍ରୋବ୍ଲେମ ହଉଛି। ଆଉ ତ ରାସନ କାର୍ଡରେ ଯାହା ଯେମିତି ଲୋକ ପାଉଛନ୍ତି, କିନ୍ତୁ ଏଇ ଯୋଉ ଜିନିଷଟା ସବୁଥିରେ ଲାଞ୍ଚ ଦେବାକୁ ପଡୁଛି। ଲୋକ ମାନେ ବିଧବା ଭତ୍ତା ହେଲେ ଲାଞ୍ଚ ଦେବେ, ବୁଢା ବୁଢୀ ଯିଏ ବି ସେ ତାଙ୍କ ଭତ୍ତା ପାଇଁ ଲାଞ୍ଚ ଦଉଛନ୍ତି, ଆଉ ରାସନ କାର୍ଡ ହେଲେ ବି ଲାଞ୍ଚ। ଆମେ ନିଜେ ବି, ଆମେ ଯେହେତୁ ଏଇ ନର୍ମାଲ ଲୋକ, ଆମେ ଏଇଠି ଚଳିଛୁ, ଆମେ ସମସ୍ତେ ବି ମିଡିଲ କ୍ଲାସ ଫ୍ୟାମିଲି ଲୋକ, ତ ଆମେ ବି ସମସ୍ତେ ମାନେ ଏଇ ସେମ୍ ପ୍ରୋବ୍ଲେମ ଗୁଡାକୁ ଫେସ୍ କରୁଛେ। ତ ସେଇ ଜିନିଷ ଗୁଡା କେମିତି ନ ହବ ମୁଁ ଚେଷ୍ଟା କରିବି। ଯୋଉଟା ତ ଲୋକଙ୍କର ଅଧିକାର ସେମାନେ ପାଇବେ, ଲାଞ୍ଚ କଣ ପାଇଁ ଦେବେ?
ତେବେ ଆପଣ ଜଣେ ମହିଳା ଜଣେ, କ'ଣ ରହିବ ମହିଳାଙ୍କ ପାଇଁ ଯଦି କହିବା, କ'ଣ ରହିବ?
ମହିଳାଙ୍କ ପାଇଁ ଏତିକି ଆୱାରନେସ୍ କ୍ରିଏଟ୍ କରିବି କି ମୁଁ ସବୁବେଳେ ଚାହେଁ ଯେ ସମସ୍ତେ ଏଜୁକେଟେଡ୍ ହୁଅନ୍ତୁ। ଯୋଉମାନେ ଚାହୁଁନାହାନ୍ତି କି ଛୁଆଙ୍କୁ କାମ କରାଉଛନ୍ତି, ଘର କାମ, ମାନେ ଗୋଟେ ସେଇ ଭିତରେ ଗୋଟେ ଆବଦ୍ଧ ହେଇକି ରହିଯାଉଛନ୍ତି। ତ ସମସ୍ତେ ଏଜୁକେଟେଡ୍ ନିହାତି, ଶିକ୍ଷାଟା ସମସ୍ତଙ୍କର ଦରକାର। ସ୍ତ୍ରୀ ଲୋକ ହୁଅନ୍ତୁ କି ତାଙ୍କ ଝିଅ ହୁଅନ୍ତୁ, ସେମାନେ ଜାଣିଲେ ସେମାନେ ତାଙ୍କ ଅଧିକାର ପାଇଁ ତ ଲଢିପାରିବେ। ଏତିକି।
ତେବେ କେବଳ ସମର୍ଥନ ଦେଖୁଛନ୍ତି ଯଦି କହିବା?
ସମର୍ଥନ ଯେହେତୁ ମୁଁ ନୂଆ ଆସିଛି, ସମସ୍ତେ କିଛି ଲୋକ ପଚାରୁଛନ୍ତି କୋଉ ଦଳରୁ ଆସିଛୁ। ମୁଁ ସେଇଟା କହୁଛି ଯେହେତୁ ସ୍ୱାଧୀନ ପ୍ରାର୍ଥୀ, ଆଉ ଯେହେତୁ ଲୋକାଲ ପିଲା ଏଇଠାର, କିଛି ଲୋକ ବି ସପୋର୍ଟ କରୁଛନ୍ତି, ଆଉ ଚେଷ୍ଟା କରିବି ଲୋକଙ୍କୁ କେମିତି ଆସ୍ଥା ଭାଜନ ହେବି। କିଛି ଲୋକ ଅବଶ୍ୟ ବିଶ୍ୱାସ କରୁଛନ୍ତି, ସପୋର୍ଟ କରୁଛନ୍ତି, ନୂଆ ପିଲା ହଉ ଶିକ୍ଷିତ ପିଲା, ତାଙ୍କର ବିଶ୍ୱାସ ଅଛି। ମୁଁ ବି ଚେଷ୍ଟା କରିବି ସେଇ ଜିନିଷଟା କେମିତି ଆଗକୁ ନେବି। ଅନୁରୋଧ ରହିବ କି ଗୋଟେ ଏଇ ଅଞ୍ଚଳର ଝିଅ ମୁଁ, ଏଇଠି 30-31 ବର୍ଷ ଏଇଠି ବଢିଛି, ଆଉ ମୁଁ ଚେଷ୍ଟା କରିବି ମାନେ ଏଇଠି କେମିତି କିଛି ଉନ୍ନତି କରିବି। ଯେହେତୁ କୋଣାର୍କଟା ଗୋଟେ ବହୁତ ବଡ ଜାଗା, ମାନେ ଏରିଆ ହଉ ଯେମିତି କହିବା ଆମେ ଛୋଟ ହଉ, ପପୁଲେସନ ଯେତିକି ବି ହଉ, କିନ୍ତୁ ୟାର ନାଁ ମାନେ କାହିଁ କୁଆଡେ। ଆମେ ଗଲେ ବାହାରକୁ ଆମେ ଭୁବନେଶ୍ୱର କହୁନି, ଆମେ କହୁ ଆମେ ପ୍ରପର କୋଣାର୍କରୁ ଆସିଛୁ। ତ କୋଣାର୍କ କହିଲେ ସମସ୍ତେ ବୁଝନ୍ତି, ପୁରୀ କୋଣାର୍କ। ତ ଏଇ ଜାଗାଟା ପାଇଁ ଆମେ ଯଦି କିଛି କରିପାରିବା ତ ତାଠୁ ବଡ ଉପଲବ୍ଧି ଆଉ କିଛି ହବନି। ସେତିକି ଅନୁରୋଧ ରହିବ କି ସମସ୍ତେ ମତେ ଟିକେ ସପୋର୍ଟ କଲେ ମୁଁ ବି ସମସ୍ତଙ୍କ ସହିତ ମିଶିକିରି ଯାହା ମୋ ସ୍ୱପ୍ନ ଅଛି ସେଇଟା ପୁରା କରିପାରିବି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯୋଉ ରହିଛି, ଯଦି କହିବା ଏ କୋଣାର୍କ ଅଞ୍ଚଳ ରହୁଛି, ଯଦି କହିବା ଉଚ୍ଚଶିକ୍ଷିତ ଯଦି ଯୋଉ ମନରେ ଆଶା ରଖିଛନ୍ତି ଅଞ୍ଚଳର ବିକାଶ ପାଇଁ, ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏଇ ଅଞ୍ଚଳରେ ଯୋଉ ରହିଛି ସମସ୍ୟା, ସେ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ତେବେ ପୁରୀ ଜିଲ୍ଲା କୋଣାର୍କରୁ ଜଜ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।